ଫ୍ରେଣ୍ଡ, ଆମ ଦେଶର ପ୍ରଧାନମନ୍ତ୍ରୀ ଏବଂ ଆରବିଆଇ ତରଫରୁ ଗୋଟେ ନ୍ୟୁଜ୍ଟା ବାହାରିକି ଆସିଛି, ଯେଉଁଟାକି ଏବେ ଏବେ ଆସିଛି। ତ ଫ୍ରେଣ୍ଡ, କିଛି କିଛି ସମୟ ପରେ ଆପଣମାନଙ୍କୁ ମଧ୍ୟ ନ୍ୟୁଜ୍ରୁ ବା ଆର୍ଟିକଲରୁ ମଧ୍ୟ ଜଣାପଡ଼ିଯିବ। ସେଇଟା ହେଉଛି ଫ୍ରେଣ୍ଡ, 100 ଟଙ୍କିଆର ନୋଟ୍ ବନ୍ଦ ହେଇଯିବ। ମାନେ ଫ୍ରେଣ୍ଡ, 100 ଟଙ୍କାର ନୋଟ୍ ବନ୍ଦ ହେବ ଅର୍ଥ 100 ଟଙ୍କାର ନୂଆ ନୋଟ୍ ବାହାରିବ। 10 ଟଙ୍କାର ଯଦି ନୂଆ ନୋଟ୍ ବାହାରିବ, ପୁରୁଣା 100 ଟଙ୍କା ନୋଟ୍ ବନ୍ଦ ହେଇଯିବ। ତ ଏଇଟା ହେଉଛି ଆରବିଆଇର ନୂଆ ସୂତ୍ର। କ'ଣ ନା ପୁରୁଣା ନୋଟକୁ ସମସ୍ତଙ୍କ ପକେଟରୁ କାଢ଼ିବା। ତ ଦେଖିଥିବେ ଆପଣ, ଏବେ ଆମ ଭୁବନେଶ୍ୱରରେ ବି ବହୁତ ପଇସା ଏମିତି ଧରା ପଡ଼ିଛି। ଆପଣ ବି ଦେଖିଥିବେ, ରିସେଣ୍ଟଲି ଭୁବନେଶ୍ୱର ପୁଲିସ ଧରିଥିଲେ ବହୁତ ଫ୍ରଡ୍, ଯିଏ ଜାଲ ନୋଟ୍ ଯିଏ ତିଆରି କରୁଥିଲେ, ସେମାନଙ୍କୁ ଧରା ପଡ଼ିଥିଲେ। ତ ଯେତେବେଳେ ଆମର ବିମୁଦ୍ରାକରଣ ହେଇଥିଲା 2016ରେ, ତ ସେତେବେଳେ ସେ ଗୋଟେ କାରଣ ଥିଲା ଏଇଟା ମଧ୍ୟ କି ଜାଲ ନୋଟକୁ ବନ୍ଦ କରିବାର ମୁଖ୍ୟ କାରଣ ମଧ୍ୟ ଥିଲା ପଇସା ବନ୍ଦ ହେବା ପଛରେ। ତ 100 ଟଙ୍କିଆ ନୋଟ ନୂଆ କାଢ଼ିବାର ଅର୍ଥ ହେଉଛି 100 ଟଙ୍କାର ପୁରୁଣା ନୋଟ ବି ସବୁ ବନ୍ଦ ହେଇଯିବ। ଏବଂ ସୂଚନା ମୁତାବକ ଏଇଟା କି 100 ଟଙ୍କାର ନୂଆ ନୋଟ ଯେଉଁ ବାହାରିବ, ଏଇଟା ଦେଖିବାକୁ ବାଇଗଣୀ କଲର ହବ। ତାପରେ ଏଇଟା 10 ଟଙ୍କିଆ ନୋଟଠୁ ଟିକେ ବଡ଼ ହବ। ତ ଆପଣ ଦେଖିପାରୁଥିବେ ବାଇଗଣୀ କଲରର 100 ଟଙ୍କା ନୋଟ। ଆପଣ ଭାବୁଥିବେ କି ମୁଁ ଫେକ୍ ନ୍ୟୁଜ୍ ଅପଡେଟ୍ କରିଛି। ତ ଆପଣ ଦେଖିପାରୁଥିବେ, ଯଦି ମୁଁ ଫେକ୍ କରିଥାନ୍ତି, ଏଠି ମଧ୍ୟ ବହୁତ କିଛି ଅପଡେଟ୍ ଅଛି। ତାପରେ ଫ୍ରେଣ୍ଡ, ଆପଣଙ୍କୁ ଏଠି ଦେଖିଦେଉଛି, ନ୍ୟୁଜ୍ରେ ଦେଖିଦେଉଛି। ଆପଣ ଦେଖିପାରୁଥିବେ ଏଠି "New ₹100 note call be violet in colour, say report." ତ ଏଇଟା କେବଳ 28 ମିନିଟ୍ ପୂର୍ବରୁ ଆସିଛି। ମୁଁ ଏବେ 3ଟା 39ରେ ଭିଡ଼ିଓ କରିଛି। 30 ମିନିଟ୍ ପୂର୍ବରୁ ଏଇ ନ୍ୟୁଜ୍ଟା ଆସିଛି। ତ ଏବେ ଏଇ ନ୍ୟୁଜ୍ଟା ଆସିଛି କି ଆମର 100 ଟଙ୍କା ନୋଟ୍ ଚେଞ୍ଜ ହେଇଯିବ। ତ 100 ଟଙ୍କା ନୋଟ୍ ଚେଞ୍ଜ ହେଇଯିବ ମାନେ ଯେତେ ପୁରୁଣା 100 ଟଙ୍କା ନୋଟ୍ ଅଛି, ସେ ସବୁ ଗୁଡ଼ାକ ବନ୍ଦ ହେଇଯିବ ଧୀରେ ଧୀରେ। ତ ଏଇ ନ୍ୟୁଜ୍ ଆପଣମାନଙ୍କୁ ଦେବା ନିହାତି ଆବଶ୍ୟକ ଭାବୁଥିଲି, ସେଥିପାଇଁ ଏ ଭିଡ଼ିଓଟି କଲି। ତ ଫ୍ରେଣ୍ଡ, ଧୀରେ ଧୀରେ ସବୁ ଯେତେ ଟଙ୍କାର ନୋଟ୍ ବି ଅଛି, ଯେମିତିକି ପୁରୁଣା ନୋଟ୍ ଅଛି, ଏମିତି 10 ଟଙ୍କିଆ ପୁରୁଣା ନୋଟ୍ ନୂଆ ନୋଟ୍ ବାହାରିଲା। ତ ପୁରୁଣା ନୋଟ୍ ବନ୍ଦ ହେଇନି, ଆଜି ମଧ୍ୟ ଚାଲିଛି। କିନ୍ତୁ ପ୍ରୋସେସ୍ ଏଇଆ ଚାଲିଛି କି ଆପଣମାନେ ନୋଟିସ୍ କରୁନଥିବେ, ଯାହା ବି ପୁରୁଣା ନୋଟ୍ ଆପଣ ଦେଖୁଛନ୍ତି 10 ଟଙ୍କିଆର, ସେଗୁଡ଼ାକ ଆଉ ବେଶୀ ଦେଖୁନଥିବେ, ଏବେ ନୂଆ ଦେଖୁଥିବେ। ଯେକୌଣସି ନୂଆ ନୋଟ୍ ବାହାରିଛି, 2000 ଟଙ୍କିଆ, 500 ଟଙ୍କିଆ, 200 ଟଙ୍କିଆ, 50 ଟଙ୍କିଆ ବା 10 ଟଙ୍କିଆ, ସେଗୁଡ଼ାକ ଧୀରେ ଧୀରେ ଲୋପ ପାଇବାକୁ ଲାଗିଛି। ଅର୍ଥାତ୍ ଆରବିଆଇ ପାଖକୁ ଯାହା ଯାଉଛି, ସେ ତା ବଦଳରେ ନୂଆ ନୋଟ୍ ଛାଡ଼ୁଛି, କିନ୍ତୁ ଆଉ ପୁରୁଣା ନୋଟ୍ ଛାଡ଼ୁନାହିଁ। ଏହା ପଛରେ ଗୋଟେ ମୁଖ୍ୟ କାରଣ ହେଉଛି ଜାଲ ନୋଟ୍କୁ ବନ୍ଦ କରିବା। ତ ସେଇଭଳିଆ 100 ଟଙ୍କିଆ ନୋଟ୍ ବହୁତ ଶୀଘ୍ର ବନ୍ଦ ହେଇଯିବ। ଅର୍ଥାତ୍ 100 ଟଙ୍କିଆ ନୋଟ୍ ଯେତେବେଳେ ବାହାରିବ, ଧୀରେ ଧୀରେ 100 ଟଙ୍କିଆ ନୋଟ୍ ମଧ୍ୟ ମାର୍କେଟକୁ ଆସିବା ବନ୍ଦ ହେଇଯିବ। ତ ଯାହା ବି ଯାତ୍ରା ଚାଲିଛି, ଆଉ କିଛି ବୁଝା ପଡୁନି। ଯାହା ହଉଛି, ଭଲ ହଉଛି, ଖରାପ ହଉଛି, ସେଇଟା ତ ସମୟ କହିବ। କିନ୍ତୁ ଦେଶକୁ ଯାହା ଆବଶ୍ୟକ, ଦେଶକୁ ବେକାରୀ ସମସ୍ୟାରୁ ଦୂର କରିକି ଲୋକଙ୍କୁ ରୋଜଗାର ଦେବା, ଜବ୍ ଦେବା ଛାଡ଼ିକି ଏଇସବୁ ଧନ୍ଦାରେ ଆମ ଦେଶ ଚାଲିଛି। ତେବେ ଚାଲିଥାଉ, ଆମେ ସେ ବିଷୟରେ ଅବଜେକ୍ସନ କରିପାରିବାନି, କାହିଁକି ନା ଆମ ଦେଶର ପ୍ରଧାନମନ୍ତ୍ରୀ ବସିଛନ୍ତି, ସବୁ କିଛି ଦେଖୁଛନ୍ତି। ତ ଆମେ କିଛି ଅବଜେକ୍ସନ କରି କିଛି ଲାଭ ନାହିଁ। ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି ମୋତେ ଜଣେଇବେ ଆପଣମାନଙ୍କୁ କ'ଣ ଲାଗୁଛି, 100 ଟଙ୍କା, 500 ଟଙ୍କା, 1000 ଟଙ୍କିଆ ନୋଟ୍ ଚେଞ୍ଜ ହେଇଗଲେ ଆମ ଦେଶର ଅବସ୍ଥା ବଦଳିବ? ଯେତେ ବେକାରୀ ଅଛନ୍ତି, ଯେତେ ଗରିବୀ ଅଛି ଭାରତରେ, ସେଗୁଡ଼ାକ ବଦଳିବ କି? ପ୍ଲିଜ୍ ଆପଣ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ କହିବେ। ଆଶା କରୁଛି ଫ୍ରେଣ୍ଡ, ଏ ନ୍ୟୁଜ୍ଟି ଆପଣଙ୍କୁ ମୁଁ ସବୁଠୁ ପ୍ରଥମେ ଦେଇପାରିଥିବି। ଏଇ ଖୁସିରେ ଆପଣ ଟିକେ ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଫ୍ରେଣ୍ଡ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you, friend, thanks for watching my video.